ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଏମିତିକା ଜାର ଆପଣମାନେ କେମିତି ତିଆରି କରିବେ, ଆଚାର କିମ୍ବା କୌଣସି ବି ମସଲା ଜିନିଷ ଆପଣମାନେ ରଖିପାରିବେ ଏଥିରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ୟାକୁ କେମିତି ଆମେ ତିଆରି କରିବୁ। କହିବାକୁ ଗଲେ ଏଇଟା ଆମେ ଜାର ତିଆରି କରିନଥିଲୁ, ୟାକୁ ଆମେ କେଟିଲ୍ କରିବା ପାଇଁ ତିଆରି କରିଥିଲୁ, କିନ୍ତୁ ବର୍ଷା ପାଗ ଥିଲା ସେଦିନ, ତ ଇଏ ଶୁଖିଗଲା, ତ ୟାକୁ ଆମେ ଜାର ବନେଇଦେଲୁ। ଆଉ ଚୁଲିଟି ବି କାଲି ମୁଁ ଦେଖେଇଥିଲି, ଚୁଲି ରେଡ଼ି ହେଇଯାଇଛି ଆମର। କେମିତି ଲାଗୁଛି ଚୁଲିଟି ଆପଣମାନେ କମେଣ୍ଟ କରନ୍ତୁ। ଚାଲନ୍ତୁ, ମୁଁ ଦେଖାଉଛି। ଏଇ ଜାରଟା ଦେଖ, ୟା ଭିତରେ ଏମିତି କିଛି ଅଛି। ତାକୁ ଏମିତି ଘୋଡ଼ଣୀ ଦେଇଦେଲେ ସେ ବା ଘୋଡ଼େଇ ହେଇକି ରହିବ, କିଛି ବି ପ୍ରୋବ୍ଲେମ୍ ନାହିଁ। କେମିତି ଲାଗୁଛି ଜାରଟା କମେଣ୍ଟ କରିବେ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ୟାର ଫୁଲ୍ ପ୍ରୋସେସଟା କେମିତି ୟାକୁ ପୁରା ତିଆରି କରାଯାଏ। ଚକରେ ବାପା ଏବେ ଗଢ଼ୁଛନ୍ତି। ଏଠି ଦେଖିପାରୁଥିବେ ଆମ ଚକ ବୁଲୁଛି, ଝୁଣା ଦୀପ ସବୁ ତିଆରି ଚାଲିଛି, କାରଣ ଝୁଣା ଦୀପ ଆମର ବହୁତ ଅର୍ଡ଼ର ଅଛି। ଏଠି ଦେଖିପାରୁଥିବେ କିଛି ତିଆରି ହେଇକି ଶୁଖାଯାଇଛି। ଆଉ ମେଘ ବି ବହୁତ ଜୋରରେ ଆସିଲାଣି, ସାଉଣ୍ଡ ହେଉଛି, ଘଡ଼ଘଡ଼ି ମାରୁଛି ସେପଟେ ମେଘ। ତ ଚାଲ, ମୁଁ ଦେଖାଉଛି କେମିତି ଆମେ ତିଆରି କରୁ ମାଟିରେ ମାଟି ଜାର ଛୋଟ ସାଇଜ୍ର। ଆହୁରି ବି ଛୋଟ ସାଇଜ୍ର ବହୁତ ବଢ଼ିଆ ବଢ଼ିଆ ଆମେ ତିଆରି କରିପାରିବୁ। ଆପଣମାନଙ୍କୁ ଯଦି ଦରକାର, ଆପଣମାନେ କମେଣ୍ଟ କରନ୍ତୁ, ଆମେ ତିଆରି କରିକି ଦେଖେଇବୁ। କ'ଣ ତିଆରି କରିକି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗେ, ଆମେ କ'ଣ ତିଆରି କରିବୁ, ଆପଣମାନେ କମେଣ୍ଟ କରନ୍ତୁ ଭାଇ ଭଉଣୀମାନେ ସମସ୍ତେ ଭିଡ଼ିଓରେ, ଆମେ ବନେଇବୁ, ଠିକ୍ ଅଛି? ତ ଚାଲ, ଏବେ ବାପା ଏଇଟା ବନେଇକି ମାନେ କାଟିଦେବେ। ୟାକୁ କାଟି କାଟି ରଖି ସାରିଲା ପରେ ତାପରେ ବନେଇବା। ଆଉ ଏବେ ସୂତା ଆମର ଚାଲିଛି, ସୂତା ଛିଣ୍ଡିଗଲା। କେତେ ଟାଣ ସୂତା ଦେଖନ୍ତୁ, ତଥାପି ଛିଣ୍ଡି ଯାଉଛି। ତିନିଟା ଲେୟାର ଅଛି ସୂତାର, ଗୋଟେ ଲେୟାର କାଢ଼ିବାକୁ ପଡ଼ୁଛି। ମୋଟା ସୂତା ହେଲେ ସେ ଛିଡ଼ିବନି। ତ ବାପା ସୂତା ବାହାର କରିଦେଲେ, ତା ଦୁଇପଟେ ଦୁଇଟା କାଠି ଲଗା ହେବ, ରଖିଦିଅ ସେପଟେ। କାଠି ରଖିକି ତାପରେ ଘୋଷାରି ଦେଲେ ସେ ଛିଡ଼ିଯିବ। ଦେଖୁଛି କେମିତି କାଟାଯାଏ ମାଟି ଜିନିଷକୁ। ଲୁହା ଫୁହା କେଉଁଥିରେ କାଟି ହେବନି, କେବଳ ସୂତା, ଗୋଟେ ସରୁ ସୂତା ହିଁ ତାକୁ କାଟିପାରିବ। ତା ଦୁଇପଟେ ଏମିତି ସୂତା ଲଗା ହେବ କାଠିର, ତାପରେ ତାକୁ ଭିଡ଼ି ଦେଲେ ସେ କଟିଯିବ। ତ ଦେଖିପାରୁଥିବେ ସାଙ୍ଗମାନେ, ତା ଦୁଇଟି ସାଇଡ଼୍ ଦୁଇଟା କାଠି ଲଗେଇ ଦିଆହେଲା, ଦୁଇ ପଟ କାଠିରେ ଏମିତି ଧରା ହେବ। ଦେଖନ୍ତୁ, ହେଇଗଲା। ତ ଏବେ କଟା ହେବ ତାକୁ। ଦେଖନ୍ତୁ, ସବୁ କିଛି ମାଟିରେ ଯେତେ ବି କଟାଯାଏ, ଏମିତି କିଛି କଟାଯାଏ ତାକୁ, ନହେଲେ ସେ କାଟି ହେବନି। ତ ଏବେ ତିଆରି କରିବା ଆମେ ମାଟିର ଜାର୍ଟି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ଆମର ମାଟିର ଜାର୍ ତିଆରି ହୁଏ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ତୁମ ସାମ୍ନାରେ ଅଛି, ସରି, ମୋ ସାମ୍ନାରେ, ଆପଣମାନେ ତ ଦେଖୁଛନ୍ତି, ମୋ ସାମ୍ନାରେ ଏଇଠି ଅଛି। ଦେଖିପାରୁଥିବେ ଜାର୍ଟି ପୁରା ସେମ୍ ଟୁ ସେମ୍ ତା ଭଳି। ମୁଁ ଦେଖେଇ ଦେଉଛି ତା କତିକି ଆଣି। ଏଇଟା ଟିକେ ବିଗ୍ ସାଇଜ୍ ହେଇଛି ବୋଧେ, ନାଇଁ, ସେମ୍ ଟୁ ସେମ୍, ତ ପୁରା ସେମ୍ ଟୁ ସେମ୍ ଦେଖିପାରୁଥିବେ। ତାର ଖୋଳ ଏବେ ସେଇଠି ବାପା ତିଆରି କରୁଛନ୍ତି। ତା ଉପର ଖୋଳଟା, ମାନେ ଏଇ ପୋଜିସନ୍ଟା ପୁରା ସେମ୍ ହେଇଯିବ। ଏନୁ ତାକୁ ଆଣିକି ଏମିତି ରଖିଦେଲାଠୁ ପୁରା ଦୁଇଟି ଯାକ ସେମ୍ ହେଇଯିବ। ୟା ଭିତରେ ଆପଣମାନେ ପାଣି, ତେଲ, ଯାହା କିଛି ବି, ତେଲ ରଖିବା ପାଇଁ ତ ସବୁଠୁ ବେଷ୍ଟ ହେଇଛି। ଚାହା, ଚିନି, ତେଲ, ମସଲା ସବୁ କିଛି ରଖିପାରିବେ। ଦେଖିପାରୁଥିବେ ତାର ଖୋଳ ବି ଆସିଗଲା। ଏବେ ବାପା ମନା କରୁଛନ୍ତି ତା ଉପରେ ରଖିବା ପାଇଁ, କାରଣ ନରମ ଅଛି ନା, ଇଏ ତ ଟାଣ ଅଛି, ସେଥିପାଇଁ ରଖିଲେ କିଛି ହେଉନି, କିନ୍ତୁ ନରମଟା ରଖିଲେ ଭାଙ୍ଗିଯିବ। ତ ତାକୁ ଶୁଖି ସାରିଲା ପରେ ଆଉଥରେ ଯୋଡ଼ିବାକୁ ପଡ଼ିବ, ଟିକେ ଉପରେ ଟିକେ ମାଟି ଲାଗିବ, ତାପରେ ସେ ପୁରା ପରଫେକ୍ଟ ହେଇଯିବ। ତ ଚାଲନ୍ତୁ, ଏବେ ରଖିଦେବା ସେଟ୍ ଟିକେ।
ବଡ଼ ହେଲା, ଆଉ ଛୋଟିଆଟେ କରି ସାଇଜଟେ କରିଥାନ୍ତେ।
ହଁ, ବଡ଼ ହଉ, କିଛି କଥା ନାହିଁ।
କେଉଁଟା? ସେଇ ଖୋଳଟା? ଖୋଳଟା ବଡ଼ ହଉ, କିଛି କଥା ନାହିଁ।
ଇଆଡ଼େ ରଖିବା, ମେଘଟା ଆଉଛି ନା।
ଆଉ ମେଘ କେତେ ଜୋର ସାଉଣ୍ଡ କରୁଛି ସାଙ୍ଗମାନେ, ଆପଣମାନେ ଶୁଣିପାରୁଥିବେ ଭିଡ଼ିଓରେ। ପୁରା ଘୋଟି ଗଲାଣି ମେଘ।
ଏଇ ଜାରଟା।
ମୁଁ ଜାରକୁ ନେଇକି ଘରେ ରଖିଦିଏ। ଏଥିରେ ତେଲ, ପୁରୁଣା ତେଲ ସବୁ ରଖିଲେ ବହୁତ ବଢ଼ିଆ ହବ। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଚାଲିଛି ଘରେ। ସାଙ୍ଗମାନେ, ବର୍ଷା ଜୋରସେ ଆସିଲାଣି, ତ ସେଥିପାଇଁ ଯେତେ ସବୁ ଆମର ବାହାରେ ଥିଲା ଝୁଣା ଦୀପ, କଳସ ଆଉ ଗୋଟେ ଥିଲା ଆମର ହାଣ୍ଡି, ସରି, କ'ଣ କହନ୍ତି ତାକୁ, ଚୁଲି, ସବୁ ୟା ଭିତରେ ପୁରେଇ ଦେଲୁ। ସେଠି ଦେଖନ୍ତୁ ଚୁଲିଟା ଅଛି, ଆଉ ଏଇଠି କଳସକୁ ଝୁଣା ଦୀପକୁ ନେଇ ଆସିଲୁ, କାରଣ ବର୍ଷା ଆସିଲାଣି, ଓଦା ହେଇଗଲେ ସବୁ ନଷ୍ଟ ହୋଇଯିବ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ଯାଉଛି ଭିଡ଼ିଓଟିକୁ ଅପଲୋଡ଼ରେ ଲଗେଇବି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଜାରଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।